ନୂଆବର୍ଷରେ ହେବନି ଜିରୋ ନାଇଟ୍ ସେଲିବ୍ରେସନ୍, କଟକଣା ଲଗାଇଲେ ପୁରୀ ପ୍ରଶାସନ। କରୋନା ପାଇଁ କଟକରେ ବି ଫିକା ପଡ଼ିବ ବଡ଼ଦିନ ଉତ୍ସାହ। ଆଗକୁ ଆସୁଛି ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ୍ ଓ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ପର୍ଯ୍ୟଟକ ପୁରୀ ଆସନ୍ତି। ହେଲେ ଚଳିତ ବର୍ଷ ଜିଲ୍ଲାରେ କୌଣସି ସ୍ଥାନରେ ବି ଜିରୋ ନାଇଟ୍ ସେଲିବ୍ରେସନ୍ ହେବନି। କୋଭିଡ ମହାମାରୀ ପାଇଁ ଜିରୋ ନାଇଟ୍ ସେଲିବ୍ରେସନ୍ କାର୍ଯ୍ୟକ୍ରମ ଆୟୋଜନ ଉପରେ କଟକଣା ଲଗାଇଛନ୍ତି ପୁରୀ ଜିଲ୍ଲାପାଳ। ସେପଟେ ନୂଆବର୍ଷ ପାଇଁ ପୁରୀକୁ ପର୍ଯ୍ୟଟକଙ୍କ ଆଗମନର ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରାଫିକ୍ର ବ୍ୟବସ୍ଥା ସହ କୋଭିଡ ଗାଇଡଲାଇନ୍ କିଭଳି ଉଲ୍ଲଂଘନ ନ ହେବ, ସେ ନେଇ ପ୍ରଶାସନର କଡ଼ା ନଜର ରହିବ ବୋଲି ସୂଚନା ରହିଛି।
ସେଲିବ୍ରେସନର ମୋତେ ଲାଗୁନାହିଁ କି right now we go for celebration mood। ଆମେ ବେସିକ୍ ସେଫ୍ଟିର କନସର୍ନ ଅଛି और ସେଫ୍ଟି ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, କ୍ରାଉଡେଡ଼ ପ୍ଲେସ୍ରେ ଯାଆନ୍ତୁ ନାହିଁ, ମାସ୍କ ପ୍ରପର ବ୍ୟବହାର କରନ୍ତୁ और ଭାରତ ସରକାର और ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ରହିଛି ସେଟା ସମସ୍ତେ ମାନିବେ, ସମସ୍ତେ ସହଯୋଗ କରିବେ। ପର୍ଯ୍ୟଟକ ସମାଧାନ ପାଇଁ ଯେଉଁ ବି ଆମର ଏନଫୋର୍ସମେଣ୍ଟ କରିବା କଥା, ଯେଉଁ ଟ୍ରାଫିକ୍ର ଆରେଞ୍ଜମେଣ୍ଟ ୟୁଜୁଆଲି ହୁଏ, ସେ ହିସାବରେ ସବୁବେଳେ ହୁଏ, ସେମିତି ହେବ ନିଶ୍ଚୟ।
ସେପଟେ କରୋନା ପାଇଁ ଏଥର କଟକରେ ବି ଫିକା ପଡ଼ିବାକୁ ଯାଉଛି ବଡ଼ଦିନ ଆଉ ଜିରୋ ନାଇଟ୍ ସେଲିବ୍ରେସନ୍। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସେଲିବ୍ରେସନ୍ ଉପରେ କଟକଣା ଲଗାଇଛି। କଟକର ଓସିଏ କ୍ଲବ, କଟକ କ୍ଲବ ଓ ୟୁନିୟନ କ୍ଲବରେ ଏଥର ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ନାହିଁ। ଏହା ବ୍ୟତୀତ ଯଦି ଅନ୍ୟ କୌଣସି ସ୍ଥାନରେ କେହି ପାଳନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଆମେ କେସ୍ ଟୁ କେସ୍ ବେସିସ୍ରେ ଡିସିସନ୍ ନିଆଯିବ। ସିଏମ୍ସି ଏରିଆରେ କମିଶନର ଆଲୋଚନା କରିକି ମାଧ୍ୟମରେ ତାକୁ ଡିସାଇଡ଼୍ କରିବେ ଏବଂ ଅନ୍ୟତ୍ର ଯଦି ସେଭଳି ମୋତେ ଦରଖାସ୍ତ ଆସେ, ତା ପାଇଁ ମଧ୍ୟ କେସ୍ ଟୁ କେସ୍।
କରୋନା ପାଇଁ ସବୁଠି କଟକଣା। ପାର୍ବଣ ଭଳି ନୂଆବର୍ଷ ସେଲିବ୍ରେସନ୍ ବି ଫିକା ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପୁରୀରୁ ସୁନୀଲ ଓ ସୌମିତ୍ରଙ୍କ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।